ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ଆଜି ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏ ଘଟଣାର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସୁଶାନ୍ତ ମୃତ୍ୟୁ ମାମଲାର ସମସ୍ତ ଦଲିଲକୁ ସିବିଆଇ ହସ୍ତାନ୍ତର କରିବା ପାଇଁ ମୁମ୍ବାଇ ପୋଲିସକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଆହୁରି କହିଛନ୍ତି ଯେ ବିହାର ସରକାର ଏ ମାମଲାକୁ ସିବିଆଇକୁ ପଠାଇବାର ଅଧିକାର ଅଛି। ସିବିଆଇ ଚାହିଁଲେ ସୁଶାନ୍ତ ମୃତ୍ୟୁ ମାମଲାର ଏକ ନୂଆ ମାମଲା ଦାଖଲ କରିପାରିବ। ଏଥିସହିତ ସୁଶାନ୍ତ ମୃତ୍ୟୁ ମାମଲା ସହିତ ଜଡ଼ିତ ଯଦି କୌଣସି ମାମଲା ଦାୟର କରାଯାଏ, ତେବେ ସେ ସବୁର ତଦନ୍ତ ମଧ୍ୟ ସିବିଆଇ କରିବ। ସୁଶାନ୍ତଙ୍କ ପିତା କେ କେ ସିଂ ବିହାରରେ ରିୟାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହାକୁ ମୁମ୍ବାଇ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଆବେଦନ କରିଥିଲେ। ଏଥିସହିତ ଏ ମାମଲାରେ ତଦନ୍ତ ସିବିଆଇ ବଦଳରେ ମୁମ୍ବାଇ ପୋଲିସ କରୁ ବୋଲି ମହାରାଷ୍ଟ୍ର ସରକାର ଚାହୁଁଥିଲେ। କିନ୍ତୁ ସୁପ୍ରିମକୋର୍ଟ ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଛନ୍ତି।